କିଏ ଶତ୍ରୁ ହେଇକିରି ତଣ୍ଟି ଚିପି ଦେଇଛି, ତାର ସୁନା ପିଲା କାଟି ଦେଇଛି, ତାର ହାତ କାଟି ଦେଇଛି, ତାକୁ ନଙ୍ଗଳା କରିକିରି କିଏ ରମଣୀପାଟଣା ବନ୍ଧ ଆଗ ଦୁଆରେ ପକେଇ ଦେଇଛି।
କିଏ ମାରିଲା ମୋ ଭାଇକୁ? ଏମିତି ନୃଶଂସ ଭଳି ମାରିବାକୁ କାହାର ହାତ ଗଲା କେଜାଣି? ଏମିତି ରାକ୍ଷସ ଭଳି କିଏ ମାରିଦେଲା ମୋ ଭାଇକୁ? ଭାଇର କ୍ଷତ ବିକ୍ଷତ ମୃତଦେହ ପାଖରେ ବସି ଛାତି ଫଟାଇ କାନ୍ଦୁଛନ୍ତି ଭଉଣୀ। ଦଶହରା ପାଇଁ ଭଉଣୀ ଘରକୁ ଯାଇଥିବା ଭାଇକୁ ବାଟରେ କିଏ ମାରି ପକାଇ ଦେଇଛି। ପୁଣି ଏମିତି ସେମିତି ନୁହେଁ, ଧାରୁଆ ଅସ୍ତ୍ରରେ କଟାଯାଇଛି ହାତ ଓ ଗୁପ୍ତାଙ୍ଗ। ଏମିତି ଛାତି ଧରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ରାସ୍ତାର ରଙ୍ଗଣୀପାଟଣା ଗାଁ ନିକଟରେ। ଏଠାରେ ଥିବା ଏକ ସ୍କୁଲ ବାରଣ୍ଡାରେ ପଡ଼ିଛି ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ। ମୃତକ ଜଣକ ହେଉଛନ୍ତି ବୁଗୁଡ଼ାର ସନ୍ତୋଷ କୁମାର ସାହୁ। ଦଶହରା ପାଇଁ ଭଉଣୀ ଘରକୁ ଯାଇଥିଲେ। ତେବେ ଭଉଣୀ ଘରୁ ଫେରି ବି ଆସିଥିଲେ, କିନ୍ତୁ ଦିନ ତମାମ ତାଙ୍କ ଫୋନ ଲାଗିନଥିଲା। ତାଙ୍କ ସହ ଯେତେ ବି ସମ୍ପର୍କ କରିବାକୁ ଚେଷ୍ଟା କରାଯାଉଥିଲା, ସନ୍ତୋଷଙ୍କ ନମ୍ବର ସୁଇଚ୍ ଅଫ୍ ଆସୁଥିଲା। ଏପଟେ ଭାଇ ସନ୍ତୋଷଙ୍କର କୌଣସି ଖବର ନ ପାଇ ଭଉଣୀମାନେ ହେଉଥିଲେ ଅସ୍ତବ୍ୟସ୍ତ। କିନ୍ତୁ ହଠାତ୍ ଖବର ମିଳିଲା ଯେ ଭଉଣୀ ଘର ନିକଟସ୍ଥ ବେଲଗୁଣ୍ଠା ଥାନା ଅନ୍ତର୍ଗତ ରଙ୍ଗଣୀପାଟଣା ସ୍କୁଲ ବାରଣ୍ଡାରେ ଜଣେ ଯୁବକଙ୍କର ପଡ଼ିଛି କ୍ଷତ ବିକ୍ଷତ ମୃତଦେହ। ପୁଣି ହାତ ଏବଂ ଗୁପ୍ତାଙ୍ଗ ବି କଟାଯାଇଛି ଯୁବକଙ୍କର। ଘଟଣାସ୍ଥଳରେ ତାଙ୍କର ମୋବାଇଲ ଓ ପୋଷାକ ପଡ଼ିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ବଖାଣୁଥିଲା ସନ୍ତୋଷଙ୍କ ମୃତ୍ୟୁ ସମୟର ଚିତ୍କାର। ସବୁ ସ୍ଥିତିକୁ ଦେଖି ଲାଗୁଥିଲା କେହି ତାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରି ମାରି ପକାଇଛି।